ତ ଆଜ୍ଞା ମାନେ ନମସ୍କାର, ଟେକ୍ନିକ୍ ସମ୍ବଲପୁରୀ ଚ୍ୟାନେଲରେ ଆର୍ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କ ଲାଗି ସବୁବେଳେ ସ୍ୱାଗତ। ତ ଆଜ୍ଞା ମାନେ ଆଜି ଏଇ ଭିଡ଼ିଓରେ ଆମେ ଜାଣିପାରମା ଯେ ପ୍ରଧାନ ମନ୍ତ୍ରୀ ଆବାଷ ଜୋଜନା ଯେନ୍ମାନେ ଘର ଦ୍ୱାର ମାନେ ପାଇଛନ୍, ତ ତାଙ୍କ ଲିଷ୍ଟ ମାନେ ଚେକ୍ କର୍ମା। ହଁ ଆଜ୍ଞା ମାନେ ତାର ସାଙ୍ଗେ ସାଙ୍ଗେ ପଇସା ପତ୍ର କେତେ କେତେ ପଡ଼ଲାନ କି ନି ପଡ଼େ, ଆଉ କେତେ କେତେ କିସ୍ତି ପଡ଼ବା କି ନି ପଡ଼େ ଆଜ୍ଞା ମାନେ 4 କିସ୍ତି 5 କିସ୍ତି କରିକି ଦେସି, ତ ସେଥି ଲିଷ୍ଟ ମାନେ ଚେକ୍ କର୍ମା। ହଁ ଆଜ୍ଞା ମାନେ ଆରୁ ଲିଷ୍ଟ ମାନେ ନୂଆଟା ଲିଷ୍ଟ ମାନେ ଗଲାନ କି ନି ଗଲାଲ ନି ଯିବାର, ତାହେଲେ ତ ସବୁ ଲାଇଭ୍ ପ୍ରୁଫ୍ ସହିତ ମୁଇଁ ଆପଣମାନଙ୍କୁ ଦେଖେଇଦେମି ଆଜ୍ଞା ମାନେ। ସେଟା ଆମେ ଆମ ନିଜର ମୋବାଇଲରେ ହିଁ ଚେକ୍ କର୍ମା। ତ ମୋବାଇଲରେ କେନ୍ତା ଚେକ୍ କରବେ, କାଣା କରବେ, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି କହିଦେମି। ତ ସେଥିଲାଗି ଆଜ୍ଞା ମାନେ ଆପଣମାନେ ଭିଡ଼ିଓକୁ ପହଲା ଲାଷ୍ଟ ତକ ଦେଖିଦଉନ୍। ଲାଷ୍ଟ ତକ ନି ଦେଖିବେ ହେଲେ ଆପଣମାନେ ଜାଣି ନାଇଁ ପାରନ୍, ବୁଝି ନାଇଁ ପାରନ୍ ଆଜ୍ଞା ମାନେ। ସେଥିଲାଗି ଭିଡ଼ିଓକୁ ପହଲା ଲାଷ୍ଟ ତକ ଦେଖିଦଉନ୍। ତ ଆଜ୍ଞା ମାନେ ଆପଣମାନେ ଯଦି ସେ ଲିଷ୍ଟ ମାନେ ନୂଆ ଲିଷ୍ଟ ମାନେ ଚେକ୍ କରବା ଲାଗି ଚାହୁଁଛନ୍ତି ବେଲେ ଭିଡ଼ିଓକେ ଲାଷ୍ଟ ତକ ଦେଖିଦଉନ୍। ତ ଆଜ୍ଞା ମାନେ ଆମେ କିଛି କଥା ନାଇଁ କହି ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ, ଆମେ ଇହାଦେ ପ୍ଲେ ଷ୍ଟୋର୍କେ ପଲେଇ ଯିମା। ଦେଖିପାରୁଥିବେ, ଗୁଗୁଲ୍ ପ୍ଲେ ଷ୍ଟୋର୍କେ ଯିମା। ତ ଗୁଗୁଲ୍ ପ୍ଲେ ଷ୍ଟୋର୍କେ ଗଲା ପରେ ଇନ ଦେଖିପାରୁଥିବେ ସର୍ଚ୍ଚ ବାର୍ଟେ ଅଛି। ତ ଏଇ ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କର୍ମା ଯେ ମାନେ ଗ୍ରାମ ସମ୍ବାଦ ବୋଲିକି ସର୍ଚ୍ଚ କର୍ମା। ଦେଖିପାରୁଥିବେ GRAM। ତ ଗ୍ରାମ ସମ୍ବାଦ ବୋଲି ସର୍ଚ୍ଚ କଲା ବେଲେ ଦେଖିପାରୁଥିବେ ଇନ ପଲେଇ ଆସୁଛେ ଆମର ସେ ଆପ୍ଟା କିଛି। ଇ ଆପ୍ ଏନ୍ତା ଆସୁଛେ, ଦେଖିପାରୁଥିବେ ତ ଗ୍ରାମ ସମ୍ବାଦ। ତ ଏଇଟାକେ ଆମକେ ଇନଷ୍ଟଲ୍ କରବାର ପଡ଼ବା। ତ ଆଜ୍ଞା ମାନେ ମୁଁ ଇନଷ୍ଟଲ୍ କରି ପକାଉଛେ, ଦେଖିପାରୁଥିବେ। ତ ଇନଷ୍ଟଲ୍ କରି ପକାମି। ଇନଷ୍ଟଲ୍ କଲା ପରେ ଦେଖିପାରୁଥିବେ ଆଜ୍ଞା ମାନେ ଟିକେ କିନ୍ଦରୁଛି। କିନ୍ଦରି ସାରିଲା ପରେ ଆମର ଆପ୍ଟା ଯେନ୍ଟା କିଛି ଇନଷ୍ଟଲ୍ ହେଇଯିବା। ତ ଦେଖିପାରୁଥିବେ ଆଜ୍ଞା ମାନେ ଆମର ଯେନ୍ଟା ଆପ୍ଟା କିଛି ଇନଷ୍ଟଲ୍ ହଉଛେ। ତ ଇନଷ୍ଟଲ୍ ହେଇ ସାରିଲା ପରେ ଆଜ୍ଞା ମାନେ ଇନ ଓପନ୍ ଆସବା, ଶାଗୁଆ ବଟନ୍ ହେଇଯିବା। ତ ଶାଗୁଆ ବଟନ୍ ଆମେ କ୍ଲିକ୍ କର୍ମା। ତ ଦେଖିପାରୁଥିବେ ଇନଷ୍ଟଲ୍ ହେଇସାରିଲାନ ଆଜ୍ଞା ମାନେ।
ଆପଣମାନେ ଦେଖିପାରୁଥିବେ ଆମର ଯେନ୍ ଆପ୍ଟା ପୁରା ଇନଷ୍ଟଲ୍ ହେଇଗଲାନ। ଇନଷ୍ଟଲ୍ ହେଇସାରିଲା ପରେ ଇନ ଓପନ୍ ଠାନେ କ୍ଲିକ୍ କର୍ମା। ଦେଖିପାରୁଥିବେ ତ ଇନ ଓପନ୍ ଦେଖୁଛେ। ତ ଆଜ୍ଞା ମାନେ ଦେଖିପାରୁଥିବେ ଆପ୍ଟା। ତ ଆମେ ଇନ ଓପନ୍ ଠାନେ କ୍ଲିକ୍ କର୍ମା। ଓପନ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ଆମକୁ କିଛି ଏଲାଉ ମାଗୁଛେ, ତ ଆମେ ଏଲାଉ କରିଦେମା। ଏଟାକେ ନୋ କରିଦେଲେ ବି ଚଲବା, ୟେସ୍ କଲେ ବି ଚଲବା। ତ ଆମେ ୟେସ୍ ଠାନେ କ୍ଲିକ୍ କରିଦେଉ। ୟେସ୍ ଠାନେ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଆମକେ ଇନ ଏଇଟା ଦେଖିପାରୁଥିବେ, ଏଇଟା ନୋ ବୋଲେ ଓକେ କରିଦେଲେ ବି ହେବା, ନୋ thanks କଲେ ବି ହେବା। ତ ଆମେ ଓକେ କରିଦେଉ। ତାପରେ ଏଲାଉ ମାଗୁଛେ, ଏଟାକେ ବି ଏଲାଉ କରିଦେଉ। ତାପରେ ଆଜ୍ଞା ମାନେ ଇହାଦେ ଆମେ ଲାଙ୍ଗୁଏଜ୍ ସିଲେକ୍ଟ କରବ। ଦେଖିପାରୁଥିବେ ହିନ୍ଦୀ ହେଇଥିଲେ ହିନ୍ଦୀ କରିବେ, ତା ଇଂଲିଶ ହେଇଥିଲେ ଇଂଲିଶ, ଆଉ ତେଲୁଗୁ ହେଇଥିଲେ ତେଲୁଗୁ କରିବେ। ତ ଆଜ୍ଞା ମାନେ ଦେଖିପାରୁଥିବେ, ତ ମୁଁ ଇଂଲିଶ, ଆମେ ନେକ୍ସଟ କ୍ଲିକ୍ କର୍ମା। ନେକ୍ସଟ ଏନେ ଦେଖିପାରୁଥିବେ ଇନ ନେକ୍ସଟ ବଟନ୍ ଅଛି, ନେକ୍ସଟ କ୍ଲିକ୍ କଲା। ତାପରେ ଆଜ୍ଞା ମାନେ ଇନ ଦେଖିପାରୁଥିବେ କାଣା କାଣା ଦଉଛି। ତ ଇନ ଆଜ୍ଞା ମାନେ ଷ୍ଟେଟ୍ ରହବା, ତାପରେ ଇନ ସିଲେକ୍ଟ ଡିଷ୍ଟ୍ରିକ୍ଟ ରହବା, ତାପରେ ସିଲେକ୍ଟ ବ୍ଲକ୍ ବୋଲଛେ, ତାପରେ ଗ୍ରାମ ପଞ୍ଚାୟତ ବୋଲଛେ। ତ ଆମକେ ଇନ ମୁଇଁ ଆମ ଡିଷ୍ଟ୍ରିକ୍ଟ ଦେଇ ଦଉଛେ ଆଜ୍ଞା ମାନେ। ଦେଖିପାରୁଥିବେ ଦେଇଦେନି ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍ ଦେଇଦେମି, ବ୍ଲକ୍ ଦେନି। ତାପରେ ଆମକେ ଗ୍ରାମ ପଞ୍ଚାୟତ ଦେବାର ଅଛି। ତ ଆମକେ ଇନ ପଞ୍ଚାୟତ ଦେବାର ଅଛି। ତ ମୁଇଁ ଆଜ୍ଞା ମାନେ ପଞ୍ଚାୟତ ଆପଣମାନଙ୍କୁ ଦେଇ ଦଉଛେ। ଦେଇ ସାରିଲା ପରେ ଆଜ୍ଞା ମାନେ ଇନ ଦେଖିପାରୁଥିବେ ଉପରେ ଉପରେ ନେକ୍ସଟର ବଟନ୍ ଅଛି। ଆମେ ତ ନେକ୍ସଟ ବଟନ୍ରେ କ୍ଲିକ୍ କର୍ମା। ନେକ୍ସଟ ବଟନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ଏଲାଉ ମାଗୁଛି, ତ ଏଲାଉ କରିଦେମା। ଏଲାଉ କରିଦେଇ ସାରିଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ଇନ ଗୋଟେ ସାଇନ୍ ଅପ୍ ଲେଖା ଅଛି, ଦେଖିପାରୁଥିବେ। ତ ଇନ ଆମେ କ୍ଲିକ୍ କର୍ମା। ଇନ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ପହଲା ଇନ ବୋଲଛେ ଆମର ପହଲା ଇନ ଆମକୁ ନାଁ ଦିଅ ବୋଲଛେ, ତାପରେ ମୋବାଇଲ ନମ୍ବର, ତାପରେ ଗଭର୍ଣ୍ଣମେଣ୍ଟ ଅଫିସରକେ ଦଉଛନ୍ ବୋଲି କହୁଛେ। ତ ଆମକେ ଇନ ନାଁ ଦେବାର ପଡ଼ବା। ତ ମୁଇଁ ନାଁ ଦେଉଛେ ଆଜ୍ଞା ମାନେ ଟୁ ନାଁ ଦେଇଦେନି। ନାଁ ଦେଇ ସାରିଲା ପରେ ଆଜ୍ଞା ଇହାଦେ ଆମକୁ ଇନ ମୋବାଇଲ ନମ୍ବରଟେ ଦେବାର ପଡ଼ବା। ତ ମୋବାଇଲ ନମ୍ବର ବି ମୁଇଁ ଗୋଟେ ଦେଇ ଦଉଛେ ଆଜ୍ଞା ମାନେ। ତାପରେ ଆଜ୍ଞା ମାନେ ଇନ GOVT officer ବେଲେ ଗଭର୍ଣ୍ଣମେଣ୍ଟ ଅଫିସର ଦିଆହେଉଛି, ତ ଆମେ ଗଭର୍ଣ୍ଣମେଣ୍ଟ ଅଫିସରକେ ଦେମା। ତ ଆଜ୍ଞା ମାନେ ମୁଇଁ ଇନ ଦେଇ ଦଉଛେଁ। ତାପରେ ଆମେ ଇନ ସେଣ୍ଡ OTP ନ କ୍ଲିକ୍ କର୍ମା। ଦେଖିପାରୁଥିବେ ତ ଆମେ ସେଣ୍ଡ OTP ନ ମୁଇଁ କ୍ଲିକ୍ କରିଦେଉଛେଁ। ସେଣ୍ଡ OTP ନ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଆମର ଯେନ୍ଟା ଦେଖିପାରୁଥିବେ ମୋରଟା ଯେନ୍ଟା ଆଗରୁ ଲିଙ୍କ୍ ଅଛି ବୋଲିକିରି ଏନ୍ତା ବତଉଛି। ଇନ ଦେଖିପାରୁଥିବେ "This mobile number is already registered" ବୋଲଛେ। ତ ଆଜ୍ଞା ମାନେ ମୁଇଁ ଏଟାକେ ଓକେ କରିଦେସି, ଯେନ୍ଟା ରେଜିଷ୍ଟର ଅଛି। ତ ଆପଣମାନେ ଯେନ୍ତା ଯେନ୍ତା କରୁନ୍ ହେନ୍ତା ହେନ୍ତା କରିବେ। ତ ଇନ ଆମକେ କାଣା କରବାର ପଡ଼ବା ନା ଇନ ଆମକେ ଆମର ମୋବାଇଲ ନମ୍ବର ଫେର୍ ଦେବାର ପଡ଼ବା। ଯେନ୍ ମୋବାଇଲ ନମ୍ବର ଦିଆହେଇছে ତ ସେଟା ଦେମା। ଆମେ ମୋବାଇଲ ନମ୍ବର ଦେଇଦେବୁ। ତ ଆଜ୍ଞା ମାନେ ମୁଇଁ ସେ ମୋବାଇଲ ନମ୍ବର ଦେଇନି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଇନ ଲଗଇନ୍ ଠାନେ କ୍ଲିକ୍ କର୍ମା। ଦେଖିପାରୁଥିବେ ତ ମୁଇଁ ଲଗଇନ୍ କ୍ଲିକ୍ କରିଦେଉଛେ। ଲଗଇନ୍ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଆମର ଯେନ୍ଟା ମୋବାଇଲ ନମ୍ବରକେ OTP ଗୋଟେ ଯିବା। ତ ସେ OTP ଆମରଟା ପଲେଇ ଆଲାନ ଆଜ୍ଞା ମାନେ। ସେ OTP ମୁଇଁ ଦେଇ ଦଉଛେ। OTP ଦେଇ ସାରିଲା ପରେ ଆଜ୍ଞା ମାନେ ଇନ ସବମିଟ୍ ବଟନ୍ରେ କ୍ଲିକ୍ କର୍ମା। ଦେଖିପାରୁଥିବେ ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଯେନ୍ଟା ଆପ୍ଟା ଖୋଲିଗଲା। ଆପ୍ ଖୋଲିଲା ପରେ ଆଜ୍ଞା ମାନେ ଇନ ଦେଖିପାରୁଥିବେ ବହୁତ କିଛି ଦେବା। ତ ଇନ ଦେଖିପାରୁଥିବେ ଇନ ଆମର ପ୍ଲେସ୍ ୱେଟ୍ ବୋଲଛେ ଆର୍ କିନ୍ଦରୁଛେ, କେତେ ସେ କିନ୍ଦ୍ରିବା ଯେ ଆଜ୍ଞା ମାନେ ଦେଖିପାରୁଥିବେ କେତେ କିନ୍ଦ୍ରିବା ଯେ କିନ୍ଦରୁଛେ। ତ ଆଜ୍ଞା ମାନେ ଇନ ଯାର୍ ଯାର୍ ଘର ମାନେ ନୂଆ ଲୋକଟା ବି ଦିଶବା ଆଜ୍ଞା ମାନେ, ଜୁନା ଲୋକଟା ବି ସବଟା ଆମେ ଲାଇଭ୍ ଇନ ଦିଶବା ଆଜ୍ଞା ମାନେ। କାର କାର ଘର ନାଁରେ ଲିଷ୍ଟ ଅଛେ କି କେତେ ପଇସା ପତ୍ର ପଡ଼ଲାନ, ସବୁ କିଛି ଆପଣମାନେ ଏଇ ଆପ୍ରେ ଦେଖିପାରବେ। ଦେଖିପାରୁଥିବେ ମୁଇଁ ଆରେ ପ୍ଲେସ୍ ୱେଟ୍ କରୁଛେ। ତ ଆମେ ଇନ ପ୍ଲିଜ୍ ଟିକେ ୱେଟ୍ କର୍ମା। ତ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ ଆମର ଯେନ୍ ଆପ୍ଟା ପୁରା ଖୋଲିଗଲାନ। ଖୋଲିଲା ପରେ ଇନ ଦେଖିପାରୁଥିବେ ଆମର ଜବ୍ କାର୍ଡ଼ ବାଲେକଟା ବି ଦେଖାଉଛେ। ତାପରେ ଇନ ଘର ଲିଷ୍ଟ ଦେଖାବା, ତାପରେ ସଡ଼କ କେତେ ଦୂର ଗଲା ଦେଖାବା, ଆମେ ରୋଡ଼ ରାସ୍ତା କେତେ କେତେ କାମ କବାର୍ ହେଲା ସବୁ, ତାପରେ ଅଙ୍ଗନବାଡ଼ି କାଣା କାଣା ସବୁ ବହୁତ କିଛି ଇନ ସ୍କିମ୍ ଦେଖୁଛି। ତ ଆମକେ ଇହାଦେ ଘରର ଲିଷ୍ଟ ମାନେ ଦେଖବାର ଅଛି। ତ ମୁଇଁ ଇନ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା ମାନେ ଇନ କ୍ଲିକ୍ କର୍ମା ଆମେ। ତ ଏଠାନେ ମୁଇଁ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ଏଲିଜିବିଲିଟି ବେନିଫିସିଆରିଜ୍ ଦେଖୁଛେ, ତାପରେ ହାଉସ୍ ଷ୍ଟାଟସମେଣ୍ଟ ଦେଖୁଛେ, ତାପରେ first installment, second installment, third installment। ତ ଆଜ୍ଞା ମାନେ ଇନ ଦେଖିପାରୁଥିବେ ଇନ ହାଉସ୍ କମ୍ପ୍ଲିଟ୍। ତ ଆଜ୍ଞା ମାନେ ଇନ ଯେତେ ଯେନ୍ ଦିନ ଆପଣଙ୍କର ଯଦି ଘର ଯଦି କମ୍ପ୍ଲିଟ୍ ହେବା ବେଲେ ଇନ ତାମାନେ କମ୍ପ୍ଲିଟ୍ ଦେଖାବା, ଦେଖିପାରୁଥିବେ। ତ ଇ ଲିଷ୍ଟରେ ପଳେଇ ଆଇବା କମ୍ପ୍ଲିଟ୍ ହେଇସାରିଲା ପରେ ଆଜ୍ଞା ମାନେ। ଆର୍ ଯାହାର ପଇସା ପତ୍ର ମାନେ ବି ଇନ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେବା ଯେତେ ଯେତେ ଦଉଛି ଇନ ଆମର ଯେନ୍ଟାକି 35,000 ଟଙ୍କା ଦଉଛି ଆଜ୍ଞା ମାନେ, 35,000 ଟଙ୍କା ଦଉଛେ ବୋଲେ ସେନ ଦେଖେଇ ପକାବା। ତ ଆଜ୍ଞା ମାନେ ଇନ ଦେଖା 35,000, ତାପରେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେନ୍ଟା 20,000 ଟଙ୍କା ଇନ ଦଉଛେ, ତ 20,000 ଦେଖେଇ ପକାବା। ତାପରେ ଆଜ୍ଞା ମାନେ ଯେତେ ଯେତେ 45,000 ଗୋଟେ ବି ଦେଖୁଛେ, ତ ଇନ 45,000 ଏନ୍ତା କରି ତାମାନେ ଇନ ଥାର୍ଡ଼ ଇନଷ୍ଟଲମେଣ୍ଟ ଇନ ଦେଖେଇଦେବା। ତ ଆଜ୍ଞା ମାନେ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ଇନ ଆପଣମାନକେ ଆଜ୍ଞା ମାନେ ଏଇଟା କମ୍ପ୍ଲିଟ୍ ଯାର ଯାରଟା ମାନେ ଘର ମାନେ ହେଇଗଲାନ, ତ ତାଙ୍କର ଲିଷ୍ଟ ମାନେ ଚେକ୍ କରିଦେମା ଆଗୁ। ତ ମୁଇଁ ଇନ କ୍ଲିକ୍ କରିଛେ ଆଜ୍ଞା ମାନେ। କ୍ଲିକ୍ କରିସାରିଲା ପରେ ଇନ ଦେଖିପାରୁଥିବେ ଇନ ଯେନ୍ଟା ନି ଖୁଲବାର ଆଜ୍ଞା ମାନେ, ତ ଇନ ଆପଣମାନେ 100% ଇନ ଦିଶବା ଆଜ୍ଞା ମାନେ। ତ ଯେତିକି ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି ହେଥିର୍ ଲାଗି ନି ଦିଶବା ଟିକେ। ତ ଇନ ଆଜ୍ଞା ମାନେ ଯାର ଯାର ନାଁ ମାନେ ଇନ ଯାର ଯାର ନାଁ ମାନେ ପହଲା ପହଲା ଯାଇଛେ, ତ ପହଲା ଇନ କ୍ଲିକ୍ କରିବେ ବେଲେ ଯାର ଯାର ନାଁ ଲିଷ୍ଟରେ ଚଢ଼ା ହେଇଛେ, ତ ସେନ ଇନ ଦେଖିପାରବେ। ତ ଆଜ୍ଞା ମାନେ ଆପଣମାନେ ତ ସବୁ କିଛି ଜାଣି ସାରିଲେ, ତ ଇନୁ ଇଆଡ଼େ ଆମେ ଫୋନ୍କେ କାଟୁଛେ।
ତ ଦେଖିପାରିଲେ ତ ଆଜ୍ଞା ମାନେ, ଆମେ ଆମର ନିଜର ମୋବାଇଲରେ କେନ୍ତା କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ କେନ୍ତା କରି ଚେକ୍ କରିକି ଜାଣିପାରନା। ଇ ଭିଡ଼ିଓକେ ଦେଖିଲା ପରେ ଆପଣମାନେ ଜାଣିପାରଥିବେ, ବୁଝିପାରଥିବେ ବୋଲି ମୋତେ ଆଶା ଲାଗୁଛି। ଏଇ ଭିଡ଼ିଓରେ କିଛି ଜାନବାକେ ମିଲଛି, କିଛି ଶିଖବାର୍କେ ମିଲଛି, ଭିଡ଼ିଓ କରିଦେବେ ଲାଇକ୍, ଆର୍ ଆମ ଟେକ୍ନିକ୍ ସମ୍ବଲପୁରୀ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ହେଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବା ଘଣ୍ଟି ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ପାଖେ କିମ୍ବା ଆପଣଙ୍କର ମୋବାଇଲରେ ଆପଣ ପହଲାରୁ ଭିଡ଼ିଓ ଆସିବାର ଆପଣମାନେ ଆଗରୁ ଦେଖିପାରିବେ। ତ ମୁଇଁ ପିଣ୍ଟୁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।